ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମୁହାଁମୁହିଁ ହେବେ ହେଭିୱେଟ୍ ନେତା। ଉତ୍ତରପ୍ରଦେଶର ଅନେକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଆସନ୍ତୁ ନଜର ପକାଇବା କେଉଁ ଆସନରେ କାହା ସହ କାହାର ହେବ ଲଢ଼େଇ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ହେବ ବିଗ୍ ଫାଇଟ୍, ମୁହାଁମୁହିଁ ହେବେ ହେଭିୱେଟ୍ ନେତା। ଆସନ୍ତୁ ନଜର ପକାଇବା କେଉଁ ଆସନରେ ହେବ ବିଗ୍ ଫାଇଟ୍। ଉତ୍ତରପ୍ରଦେଶର କନୌଜ ଲୋକସଭା ଆସନ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ନିଜର ଭାଗ୍ୟ ପରୀକ୍ଷା କରିବେ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସୁବ୍ରତ ପାଠକ। ୟୁପିର କାନପୁର ଲୋକସଭା ଆସନ, ଏଥର ବିଜେପିର ବରିଷ୍ଠ ନେତା ସତ୍ୟଦେବ ପଚୁରୀ ଏବଂ କଂଗ୍ରେସର ଶ୍ରୀପ୍ରକାଶ ଜାୟସୱାଲ ମଧ୍ୟରେ ହେବ ଲଢ଼େଇ। ୟୁପିର ଫରୁଖାବାଦ ଲୋକସଭା ଆସନ, କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କୁ ଟକ୍କର ଦେଉଛନ୍ତି ବିଜେପିର ମୁକେଶ ରାଜପୁତ। ୟୁପିର ଉନ୍ନାଓ ଲୋକସଭା ଆସନ, ବିଜେପିର ବରିଷ୍ଠ ନେତା ସାକ୍ଷୀ ମହାରାଜଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଅନୁ ଟଣ୍ଡନ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଲୋକସଭା ଆସନ, ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥଙ୍କୁ ଟକ୍କର ଦେଉଛନ୍ତି ବିଜେପିର ନତନ ଶାହା। ବିହାର ବେଗୁସରାଇରେ ହେବ ବିଗ୍ ଫାଇଟ୍। ବିଜେପିର ବରିଷ୍ଠ ନେତା ଗିରିରାଜ ସିଂଙ୍କୁ ଟକ୍କର ଦେଉଛନ୍ତି ଛାତ୍ର ନେତା ତଥା ସିପିଆଇ ପ୍ରାର୍ଥୀ କହ୍ନେୟା କୁମାର। ତେବେ ଦୁଇ ନେତାଙ୍କୁ ଏଥର ଟକ୍କର ଦେଉଛନ୍ତି ଆରଜେଡିର ତନବୀର ହସନ। ବିହାର ଉଜିଆପୁରରେ ହେବ ଜୋରଦାର ଲଢ଼େଇ। ଏ ଲୋକସଭା ଆସନରୁ ମୁହାଁମୁହିଁ ହେଉଛନ୍ତି ବିହାର ବିଜେପି ମୁଖ୍ୟ ନିତ୍ୟାନନ୍ଦ ରୟ ଏବଂ ଆରଏଲଏସପି ମୁଖ୍ୟ ଉପେନ୍ଦ୍ର କୁଶୱାହା। ଆସନ୍ତା 29ରେ ଏହି ପ୍ରଭାବଶାଳୀ ନେତାଙ୍କ ହେବ ଭାଗ୍ୟ ପରୀକ୍ଷା। ତେବେ କିଏ ଏଥର ବାଜି ମାରୁଛି, ତାହା ସ୍ପଷ୍ଟ ହେବ ମେ 23ରେ। Bureau report, MBS news.